ଆଲୋଚନା ପରେ ବି ଉଠୁନି ଶବ। ବର୍ଷା ଓ କିଟକିଟ ଅନ୍ଧାର ସତ୍ତ୍ୱେ ରାଜରାସ୍ତାରୁ ହଟୁନାହାନ୍ତି ଆନ୍ଦୋଳନକାରୀ। ତେଲେଙ୍ଗାନା ରାଜ୍ୟରେ ମୃତ୍ୟୁବରଣ କରିଥିବା 3 ଓଡ଼ିଆ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି 39 ନମ୍ବର ରାଜ୍ୟ ରାଜପଥର ବକଡ଼ାବେଡ଼ାଠାରେ ରାସ୍ତା ଅବରୋଧ ଜାରି ରହିଛି। ଇତିମଧ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ବି ଜାରି ରହିଛି। ହାତରେ ଛତା ଧରି ପାଲ ତଳେ ସରକାର ବିରୋଧରେ ନାରା ଦେଇ ଆନ୍ଦୋଳନକାରୀଙ୍କ ସହିତ ବସିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ପିସିସି ସଭାପତି ଭୁଜବଳ ମାଝୀ ଓ କିଛି ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରବଳ ବର୍ଷାକୁ ଭ୍ରୂକ୍ଷେପ ନ କରି ଗ୍ରାମବାସୀଙ୍କ ସହିତ ବିଜେଡି ଓ କଂଗ୍ରେସ ନେତା ବି ରାଜ୍ୟ ରାଜପଥରେ ବସିଛନ୍ତି। କ୍ଷତିପୂରଣ କରା ନ ଗଲେ ଆଗକୁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଆଲୋଚନା ପରେ ବି ଉଠୁନି ଶବ। ବର୍ଷା ଓ କିଟକିଟ ଅନ୍ଧାର ସତ୍ତ୍ୱେ ରାଜରାସ୍ତାରୁ ହଟୁନାହାନ୍ତି ଆନ୍ଦୋଳନକାରୀ। ତେଲେଙ୍ଗାନା ରାଜ୍ୟରେ ମୃତ୍ୟୁବରଣ କରିଥିବା 3 ଓଡ଼ିଆ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି 39 ନମ୍ବର ରାଜ୍ୟ ରାଜପଥର ବକଡ଼ାବେଡ଼ାଠାରେ ରାସ୍ତା ଅବରୋଧ ଜାରି ରହିଛି। ଇତିମଧ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ବି ଜାରି ରହିଛି। ହାତରେ ଛତା ଧରି ପାଲ ତଳେ ସରକାର ବିରୋଧରେ ନାରା ଦେଇ ଆନ୍ଦୋଳନକାରୀଙ୍କ ସହିତ ବସିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ପୂର୍ବତନ ପିସିସି ସଭାପତି ଭୁଜବଳ ମାଝୀ ଓ କିଛି ଗ୍ରାମବାସୀ। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରବଳ ବର୍ଷାକୁ ଭ୍ରୂକ୍ଷେପ ନ କରି ଗ୍ରାମବାସୀଙ୍କ ସହିତ ବିଜେଡି ଓ କଂଗ୍ରେସ ନେତା ବି ରାଜ୍ୟ ରାଜପଥରେ ବସିଛନ୍ତି। କ୍ଷତିପୂରଣ କରା ନ ଗଲେ ଆଗକୁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।